ତାଙ୍କର ସାର୍ ସିଏ ପାଟିମୁଣ୍ଡ ଝଗଡ଼ା ନାଗିକି ସେ ପଳେଇଥିଲେ। ସେ ଝିଅ, ଆମ ବୋଉ ଆମ ଘରେ ଥିଲା। ସିଏ ତାର ଆସିକି, ସେ ଜେଲରୁ ଆସିକି ଘରେ ଥିଲା। ତାପରେ ଆସିକି ଆମ ଘରେ କମ୍ପିକି ଗଲା, ସେ ରାସ୍ତା ମଝିରେ କମ୍ପିକି ଗଲା। ଏଇଟା ସେ 4 ଦିନ, ହଁ, ଆଜିକି 5 ଦିନ ହେଲାନି। ସିଏ ସାର୍ ଆସିଲାନି, 2-4 ଦିନ ହେଇଗଲାନି, 8 ଦିନ ହେଇଗଲାନି, ଆସିଲାନି। ତାପରେ ଆସିକି ସିଏ କହିଲା ଯେ ଆଉ ମୁଁ ତୋତେ, ତୋ ନେଇକି ମୁଁ ଜେଲ୍ ଯାଇଛି ମାନେ ତୋତେ ମୁଁ ମାରିଦେବି, ତୋତେ ମାରି ସାରିଲା ପରେ ତମ ବାପ ପୁଅକୁ ବି ମାରିବି। ଏଇଆ କହିକି ସେ ରାସ୍ତାରେ କମ୍ପିକି ଗଲା। କମ୍ପିକି ଯାଇ ସାରିଲା ପରେ ରାତିରେ ସେ କ'ଣ ହେଇଛି କି ସେ ଭୋର ଭୋର ବୋଧେ ଉଠିଛି କି କ'ଣ, ଉଠି ସାରିଲା ପରେ ସେ ତାର ଆସିଥିବ ବୋଧେ, ନେଇକି ତାକୁ ମୁଁ ମାରିଦେଇଛି। ଆଉ
ସେଇ ଆସାମୀ ଯିଏ ଧରା ପଡ଼ିଛି, ସେ ଆଗରୁ ମାରିଥିଲେ ଯେ ସେ ହେଲା ଧମକ, ତାପରେ
କଣ ପାଇଁ ମାରିଥିଲେ? କାହାକୁ ମାରିଥିଲେ?
ସେ ମୋ ବୋଉକୁ ମାରିଥିଲେ। ତାଙ୍କର କ'ଣ ମାନେ ଇଏ ହେଇଛି ଯେ ସେ ମାରିକି ତାପରେ ଇଏ କରିଥିଲେ, ଥାନାରେ ଏଫଆଇଆର ଦିଆହେଇଥିଲା। ଫେଣ ସେ କ'ଣ ପାଇଁ ବେଲରେ ଆଣିଲେ ସେଇ ଲୋକ, ସେଇ ଯେଉଁ ପଦିଆ ରାଉତ।
ଯେ କ'ଣ ହେଇଥିଲା ମାରିଥିଲେ ତାକୁ?
ସେ କ'ଣ ମାନେ ସେ ତାଙ୍କର ଏମିତି କଥାବାର୍ତ୍ତା ହୁଅନ୍ତି ଯଦି ତାଙ୍କର କ'ଣ ରାଗ ରଖିକି କେଜାଣି ତାକୁ, ମୋ ବୋଉ କାମ କରି ଯାଇଥିଲେ, ତାକୁ ଘୋଷାରିକି ତାକୁ ମୁଣ୍ଡ ଫୁଣ୍ଡ ଫଟେଇ ଦେଇଥିଲେ। ତାପରେ ନେଇକି ମେଡ଼ିକାଲ ପକେଇନୁଠୁ ସେ ତାପରେ ସେଇ ଲୋକକୁ ମାନେ ଜେଲ୍ ହେଲା। ହଁ, ଆରେଷ୍ଟ ହେଇଥିଲା। ତାପରେ ସେଇ ଯୋଉ
କ'ଣ ସେ ଲୋକ ନା? ଯିଏ ମାରିଥିଲା କ'ଣ
ସେଇ କୁନା ଦାସ। କୁନା ଦାସ।
କୋଉଠି ଘର ତାର?
ସେ ପାଟଣା।
ଆଚ୍ଛା।
ଆଜ୍ଞା। ତାପରେ ସେ ମାନେ ହେଲା କ'ଣ କନେ ଆରେଷ୍ଟ ହେଲା। ଆରେଷ୍ଟ ହେଇକି ତାପରେ କେହି ତାକୁ ବେଲରେ ଆଣୁନଥିଲେ। ସେଇ ପଦିଆ ରାଉତ ଏମିତି ଇଏ ହେଇକି ତାଙ୍କ ପୁତୁରାମାନଙ୍କୁ ଧରିକି ତାଙ୍କୁ ବେଲରେ ଆଣିଲେ। ଆଉ ଯଦି ଆଣିଲେ ଫେଣି ତାଙ୍କୁ ଧମକ, ଆମକୁ ଧମକ ଦେଇଥିଲେ ଯେ ଆମ ଘର ଲୋକକୁ ସେଇ ତାଙ୍କ ତା ପୁତୁରା ଧମକ ଦେଇଥିଲା ଯେ ସେ ବେଲରେ ଆଇନେ ମାନ୍ତରେ ତମ ଘରକୁ ସେ ତାକୁ ମାରିକି ମର୍ଡ଼ର କରିମୁ। ତାପରେ ହିଁ ତାପରେ କ'ଣ କନି ମାରିକି ସେ ଧମକ ଦେଇକି ଇଏ କଲେ। ତାପରେ ଏମିତି ସକାଳେ ଏମିତି ଦେଖୁ ଦେଖୁ ଏମିତି ଘଟଣା ହେଲା ହେଇକି ତାପରେ।